ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବହୁତ ଦିନର ପ୍ରାର୍ଥନା ଏବଂ ଆଶା ପରିଶ୍ରମର ଫଳରେ ଏହି ସୁନ୍ଦର ଉପାସନା ଗୃହଟିଏ ନିର୍ମିତ ହୋଇପାରିଛି। କିନ୍ତୁ ଏହି ଇଟା ପ୍ରସ୍ତର ସିମେଣ୍ଟ ବାଲିରେ ନିର୍ମିତ ଉପାସନା ଗୃହ ଭିତରେ ପରମେଶ୍ୱର ଆପଣାର ଏକ ମଣ୍ଡଳୀକୁ ଦେଖୁଛନ୍ତି। ଆଉ ସେଇ ମଣ୍ଡଳୀ ବିଷୟରେ ବହୁତ ଉପମା ଦେଇ ପ୍ରଭୁ ବୁଝାଇଛନ୍ତି ତାହାଙ୍କ ବାକ୍ୟ ସକଳରେ। କିନ୍ତୁ ଏହି ଶାସ୍ତ୍ରାଂଶରେ ମଣ୍ଡଳୀକୁ ଏକ ଗୃହ ଭାବରେ ଉପମା ଦିଆଯାଇଛି। ମଣ୍ଡଳୀର ଅନେକ ଉପମା ଦିଆଯାଏ। ମଣ୍ଡଳୀକୁ ଅନେକ ବିଷୟ ସହିତ ତୁଳନା କରାଯାଇଅଛି। ତାହାଙ୍କ ଶରୀର ରୂପ ମଣ୍ଡଳୀ, ସତୀ କନ୍ୟା ନ୍ୟାୟ ମଣ୍ଡଳୀ। ଆଉ କିନ୍ତୁ ଏଠାରେ ମଣ୍ଡଳୀକୁ ଏକ କନଷ୍ଟ୍ରକ୍ଟେଡ ବିଲ୍ଡିଂ ଭାବରେ ପ୍ରଭୁ କହିବାକୁ ଚାହୁଁଅଛନ୍ତି। ଆଉ ସେ କହୁ କହୁ ଏହି ପ୍ରକାର କହିଲେ, ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ମଣ୍ଡଳୀକୁ ତୋଳିବେ, ନିର୍ମାଣ କରିବେ। ଆଉ ସେଇଥିପାଇଁ ଗୃହ ନିର୍ମାଣ ସମୟରେ ଯେଇ ପ୍ରକାର ପଥର ଭିତ୍ତିମୂଳ ଉପରେ ଗୃହ ନିର୍ମାଣ ହୋଇଥାଏ, ପ୍ରଭୁ ସେଇ ପ୍ରକାରେ ଏକ ପଥରର କଥାକୁ ସେ କହୁଅଛନ୍ତି। ନୂତନ ନିୟମରେ ଅନେକ ଭିତ୍ତିମୂଳ ସମ୍ବନ୍ଧରେ ଆମମାନେ ଦେଖିବାକୁ ପାଇପାରୁ। ମାଥିଉ 7 ଅଧ୍ୟାୟର 25 ପଦରେ ଏକ ଭିତ୍ତିମୂଳ ଅଛି, ଯେଉଁମାନେ ତାହାଙ୍କ ବାକ୍ୟ ଶୁଣନ୍ତି, ପାଳନ କରନ୍ତି, ସେମାନେ ପଥର ଉପରେ ଗୃହ ନିର୍ମାଣକାରୀ। ତାହା ବ୍ୟକ୍ତିଗତ ଜୀବନର ଭିତ୍ତିମୂଳର କଥା ଅଟେ। ପ୍ରଥମ କରିନ୍ଥରେ 3 ଅଧ୍ୟାୟର 11 ପଦରେ ଗୋଟିଏ ଭିତ୍ତିମୂଳ। ତାର ଯଦି 9, 10, 11, 12କୁ ଆମ୍ଭେମାନେ ପଢିବା, ତୁମ୍ଭେମାନେ ଈଶ୍ୱରଙ୍କ ଗୃହ, ଆଉ ସେଇ ଗୃହର ଭିତ୍ତିମୂଳର କଥା ସେ କହୁଛନ୍ତି, ଖ୍ରୀଷ୍ଟ ତହିଁର ଭିତ୍ତିମୂଳ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ଈଶ୍ୱରଙ୍କ ଗୃହ ହୋଇଯାଏ, ଜଣେ ବିଶ୍ୱାସୀ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭିତ୍ତିମୂଳ ଭାବରେ ରହିବା ଆବଶ୍ୟକ ଅଟେ। ପୁଣି ଯିହୁଦା ତହିଁର 20 ପଦରେ ଅତି ପବିତ୍ର ବିଶ୍ୱାସ ଉପରେ ଜୀବନ ରୂପ ଗୃହ ନିର୍ମାଣ କର। ଏକ ବିଶ୍ୱାସୀ ଜୀବନରେ ଅନେକ ପ୍ରକାରର ଭିତ୍ତିମୂଳ ଦ୍ୱାରା ସ୍ଥାପିତ ହେବାର ଉପମା ଦିଆଯାଇଛି।
ଏବଂ ତାହା ଅତି ରହସ୍ୟପୂର୍ଣ୍ଣ ବିଷୟ ସକଳ ଅଟେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ମଣ୍ଡଳୀକୁ ପରମେଶ୍ୱର ନିର୍ମାଣ କରନ୍ତି, ତାହାକୁ ଏକ ଗୃହ ଭାବରେ ଯେତେବେଳେ ସେ ଦୃଷ୍ଟାନ୍ତ ଦେଉଛନ୍ତି, ତାହାର ମଧ୍ୟ କିଛି ସଂରଚନା ରହିଅଛି। ଏଇ ପଥର କଣ ଅଟେ, ଆମମାନେ ଦେଖିବା ଏଫିସୀୟ 2 ଅଧ୍ୟାୟ ତହିଁର 20 ପଦ।
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
ଏଠାରେ ମଣ୍ଡଳୀ ଯଦି ଏକ ଗୃହ ଭାବରେ ପରମେଶ୍ୱର ତୁଳନା କରି କହୁଅଛନ୍ତି, ପୁରା କାଳରେ ଗୃହ ନିର୍ମାଣ ବେଳକୁ ପ୍ରଥମରେ ଗୋଟିଏ ପଥରକୁ କୋଣରେ ସ୍ଥାପନ କରାଯାଉଥିଲା। ତାମାନେ ମଣ୍ଡଳୀର କୋଣର ପ୍ରଧାନ ପ୍ରସ୍ତର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତତ୍ ଉପରେ ପ୍ରେରିତ ଏବଂ ଭାବବାଦୀମାନେ, ଯେଉଁମାନେ ମଣ୍ଡଳୀର ଭିତ୍ତିମୂଳ ଅଟନ୍ତି। ମୁଁ ଆଉ ଥରେ କହିଦେବା ପାଇଁ ଚାହେଁ, ଗୋଟିଏ ବ୍ୟକ୍ତିଗତ ଖ୍ରୀଷ୍ଟିଆନ ଜୀବନ ଯଦି ଗୋଟିଏ ଗୃହ, ତେବେ ତାହାର ଫାଉଣ୍ଡେସନ କରିନ୍ଥୀୟ 3 ଅଧ୍ୟାୟ 11 ଅନୁସାରେ ଖ୍ରୀଷ୍ଟ ତହିଁର ଭିତ୍ତିମୂଳ ଅଟନ୍ତି। କିନ୍ତୁ ଯଦି ଗୋଟିଏ ମଣ୍ଡଳୀ ଏକ ଗୃହ ଅଟେ, ତେବେ ମଣ୍ଡଳୀ ରୂପକ ଗୃହର ପ୍ରଥମ ସ୍ଥାନ ଅର୍ଥାତ୍ କୋଣରେ ପକାଯିବା ପ୍ରଧାନ ପ୍ରସ୍ତର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେଇ ପ୍ରସ୍ତର ବିଷୟରେ କୁହାଗଲା ପ୍ରଥମ ପିତର 2 ଅଧ୍ୟାୟରେ, ତାହା ଅନେକଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇଥିଲା, କିନ୍ତୁ ତାହା ପରୀକ୍ଷା ସିଦ୍ଧ ବହୁମୂଲ୍ୟ ପ୍ରସ୍ତର ହେଲା। ପ୍ରଭୁଙ୍କ ଲୋକମାନଙ୍କୁ ପରମେଶ୍ୱର ସେ ପରୀକ୍ଷା ସିଦ୍ଧ ପ୍ରସ୍ତର ଉପରେ ରଖିକି ମଣ୍ଡଳୀର ଭାର ବହନ କରିବା ପାଇଁ ଭିତ୍ତିମୂଳ ଭାବରେ ନିଯୁକ୍ତ କରନ୍ତି। ଯଦି ଗଣସ୍ଥ ପ୍ରଧାନ ପ୍ରସ୍ତର ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହୁଅନ୍ତି ମଣ୍ଡଳୀର, ତେବେ ମଣ୍ଡଳୀର ଫାଉଣ୍ଡେସନ, ଯାହା ଉପରେ ମଣ୍ଡଳୀର ସମସ୍ତ ସଂରଚନାକୁ ଗଢ଼ାଯିବ, ଯାହା ଉପରେ ମଣ୍ଡଳୀ ଠିଆ ହେବ, ଅର୍ଥାତ୍ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣ୍ଡଳୀର ଭାର ପ୍ରଥମେ ଖ୍ରୀଷ୍ଟ ବହନ କରନ୍ତି, ତତ୍ପରେ ଭିତ୍ତିମୂଳ ଉପରେ ସମସ୍ତ ଭାର ରହିଥାଏ। ମଣ୍ଡଳୀ ପାଇଁ ଖ୍ରୀଷ୍ଟ ଆପଣା ପ୍ରାଣ ଦେଲେ। କେବଳ ତାହା ହିଁ ନୁହଁ, ମଣ୍ଡଳୀ ନିମନ୍ତେ ସେବକମାନେ ମଧ୍ୟ ପ୍ରାଣ ଦିଅନ୍ତି। ଅର୍ଥାତ୍ ମଣ୍ଡଳୀର ଭାର ବହନ କରିବା ପାଇଁ ପରମେଶ୍ୱର ସେବକମାନଙ୍କୁ ମଣ୍ଡଳୀର ଫାଉଣ୍ଡେସନ ଭାବରେ ରଖିଛନ୍ତି। ଅନେକ ସଂସ୍ଥାର ଫାଉଣ୍ଡର ମାନେ, ଅନେକ ମିନିଷ୍ଟ୍ରିର ଫାଉଣ୍ଡର ମାନେ, ଅନେକ ଅନୁଷ୍ଠାନର ଫାଉଣ୍ଡର ମାନଙ୍କ ଯଦି ଜୀବନକୁ ଦେଖାଯିବ, ପରମେଶ୍ୱର ସେମାନଙ୍କୁ ସକଳ ମିନିଷ୍ଟ୍ରିର ଭାର ବହନ କରିବା ପାଇଁ ଗୋଟିଏ ଭିତ୍ତିମୂଳ ଭାବରେ ପରମେଶ୍ୱର ସ୍ଥାପନ କରିଛନ୍ତି। ଧରାପୃଷ୍ଠରେ ଯେତେ ବଡ଼ ବଡ଼ ମିନିଷ୍ଟ୍ରି, ସେବା କାର୍ଯ୍ୟ, ମଣ୍ଡଳୀ ସ୍ଥାପିତ ହୋଇଛି, ମଣ୍ଡଳୀ ପାଇଁ, ସଂସ୍ଥା ପାଇଁ, ଅନୁଷ୍ଠାନ ପାଇଁ ଯେଉଁମାନେ ବହୁତ ଭାର ବହନ କରି ମଣ୍ଡଳୀର ସକଳ ଚିନ୍ତା ବହନ କଲେ, ସାଧୁ ପାଉଲ କହିଲା ପରି, ମୁଁ ଅନେକ ବେତ୍ରାଘାତ, ବିପଦରେ, ଡକାୟତମାନଙ୍କ ହାବୁଡ଼ରେ, ପ୍ରହାର ଖାଇବାରେ, ଦିବାରାତ୍ର ଉଜାଗର ରହି ପରିଶ୍ରମ କରିବାରେ, ଏସବୁ କଷ୍ଟ ସହ୍ୟ କରିଅଛନ୍ତି, କିନ୍ତୁ ମଣ୍ଡଳୀ ପାଇଁ ଚିନ୍ତା ମାଡ଼ି ପଡୁଛି। ମାନେ ଆମେମାନେ ଖାଇବା, ପିଇବା, ପିନ୍ଧିବା ଚିନ୍ତା ନ କରୁ, କିନ୍ତୁ ମଣ୍ଡଳୀ ପାଇଁ ଚିନ୍ତା କରିବାକୁ ପଡ଼ିବ। ମଣ୍ଡଳୀର ଚିନ୍ତା ଯଦି ଗୋଟିଏ ସେବକ କରୁନାହାନ୍ତି।
ତାହେଲେ ସେ ମଣ୍ଡଳୀର ଭାର ଉଠାଉନାହାନ୍ତି। ମଣ୍ଡଳୀର ଭାର, ଆତ୍ମା ଗଣର ଭାର, ବିଶ୍ୱାସୀ ମାନଙ୍କୁ ସିଦ୍ଧ କରିବାର ଭାର, ବିଶ୍ୱାସୀ ମାନଙ୍କୁ ଶିକ୍ଷା, ଅନୁଯୋଗ, ସଂଶୋଧନ କରି ସେମାନଙ୍କୁ ପରାମର୍ଶ ଦେବାର ଗୁରୁଭାର ପରମେଶ୍ୱର ତାହାଙ୍କ ପ୍ରେରିତ, ଭାବବାଦୀ, ତାହାଙ୍କ ଦାସମାନଙ୍କ ଠାରେ ସମର୍ପଣ କରିଛନ୍ତି। ଏଣୁ ଯେଉଁମାନଙ୍କୁ ପରମେଶ୍ୱର ଭିତ୍ତିମୂଳ ଭାବରେ ସ୍ଥାପନ କରିଛନ୍ତି, ସେମାନେ ନିତାନ୍ତ ତାର ଭାର ବହନ କରୁଛନ୍ତି। ଭିତ୍ତିମୂଳର ଏକ ଲକ୍ଷଣ ତାହା ଭିତରେ ଥାଏ, ବାହାରେ ଦେଖାଯାଏ ନାହିଁ। ଆଉ ଭିତ୍ତିମୂଳ ତଳେ କଣସ୍ଥ ପ୍ରସ୍ତର, ଉପରେ ନିର୍ମିତ ହେବ ଉପର ଭାଗ, ଏହା ଏକତ୍ର ସଂଲଗ୍ନ ହୋଇକି ରହିବା ଦରକାର। ତାମାନେ ବିଶ୍ୱାସୀଗଣ ପାଳକ ଏବଂ ଈଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକ ମନା ହୋଇ ବଞ୍ଚିବା ଆବଶ୍ୟକ ଅଟେ। ତାହା ହେଉଛି ମଣ୍ଡଳୀର ଏକ ନିଦର୍ଶନ। ଈଶ୍ୱରଙ୍କ ଲୋକମାନେ, ଏହାର ପରବର୍ତ୍ତୀ କଥା ଟିକେ ଗୁରୁତର କଥା, ମୁଁ ତାହାକୁ ଟିକେ କହିବା ପାଇଁ ଚାହେଁ। ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ଆଉ ପରମେଶ୍ୱର ଆପଣା ମଣ୍ଡଳୀ ତୋଳିବା କାମ ପଥର ଉପରେ ହିଁ କଲେ। ସେ 12 ଜଣ ଶିଷ୍ୟକୁ ଠିଆ କଲେ। ସେମାନେ ପ୍ରଚାର କରୁ କରୁ 3000, 5000 ଲୋକେ ବାପ୍ତିଜିତ ହେଲେ। ମଣ୍ଡଳୀର ଶବ୍ଦ ଆରମ୍ଭ ହେଲା ନୂତନ ନିୟମରେ। ତାମାନେ ପ୍ରେରିତ ମାନଙ୍କର ସେବା କାର୍ଯ୍ୟରେ ଆମେମାନେ ପେଣ୍ଟିକଷ୍ଟ ଦିବସ ପରେ ଯେଉଁ ସେବକମାନେ ଅଯୋଗ୍ୟ ଥିଲେ, କାହା ସମ୍ମୁଖରେ ପଦେ କହିବା ପାଇଁ ଯୋଗ୍ୟ ନଥିଲେ, ପେଣ୍ଟିକଷ୍ଟ ଦିବସ ପରେ ଈଶ୍ୱରଙ୍କ ଶକ୍ତିରେ ସେମାନେ ଶକ୍ତିଯୁକ୍ତ ହୋଇ ଅନେକଙ୍କ ଆତ୍ମାକୁ ଲାଭ କରି ବାପ୍ତିସ୍ମ ଦେଇ ମଣ୍ଡଳୀ ସହିତ ସଂଯୁକ୍ତ କରାଇଲେ। ଆଉ କେବଳ ତାହା ହିଁ ନୁହଁ, ମଣ୍ଡଳୀକୁ ସିଦ୍ଧ କରିବା ପାଇଁ କଲସୀୟ 1:28ରେ ଦିବାରାତ୍ର ଶିକ୍ଷା ସମ୍ପୂର୍ଣ୍ଣ ଜ୍ଞାନ ସହିତ ଦେବାର କଥା ମାନେ ପଢିପାରୁ। ପାଉଲ କହନ୍ତି, ସମ୍ପୂର୍ଣ୍ଣ ଜ୍ଞାନ ସହିତ ଶିକ୍ଷା ଦେଉଛୁ, ସେପରି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ସହଭାଗିତାରେ ସିଦ୍ଧ କରିପାରୁ। ତାମାନେ ଆତ୍ମା ଲାଭ ପରେ, ଡୁବନ ପରେ ମଣ୍ଡଳୀକୁ ସିଦ୍ଧ କରିବାର ଗୁରୁ ଦାୟିତ୍ୱ, ଶିକ୍ଷା ଦେଇ ଦେଇ ଏହି ଦାୟିତ୍ୱ ପରମେଶ୍ୱର ସେବକମାନଙ୍କୁ ଦେଇଛନ୍ତି। କାହାକୁ? ଯେଉଁମାନେ ପ୍ରେରିତ ଏବଂ ଭାବବାଦୀ ପରି ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ। ଏହାପରେ ଯେଉଁ ମଣ୍ଡଳୀ ଏହି ପ୍ରକାରେ ଗଢ଼ା ଯାଇଥିବ, ଅନେକ ମଣ୍ଡଳୀରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଗଢ଼ାଗଲା ପରି ସେବା ଆଜିକାଲି ବହୁତ କମ ଦେଖାଯାଉଛି। ସେ ଯାହା ବି ହଉ, ତଳର କଥା ଟିକେ ଶୁଣିବା। ତଳେ କହୁଛନ୍ତି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। କଣ ଏହି ନରକର ବଳ? ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମଣ୍ଡଳୀ ତୋଳିବେ, ତାହା ଏତେ ବଳବାନ ହେବ ଯେ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ପରାଜୟ ଶବ୍ଦ ଅଛି, ତା ମାନେ ଯୁଦ୍ଧ ଅଛି। ଯୁଦ୍ଧ ଥିଲେ ହିଁ ଜୟ ଏବଂ ପରାଜୟର ଶବ୍ଦ ଆସିଥାଏ। ଏଣୁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଗୋଟିଏ ଯୁଦ୍ଧବୀର ଭାବରେ ଉପସ୍ଥାପନ କରୁଛନ୍ତି। ଏହି ମଣ୍ଡଳୀ ପାଇଁ ଆମମାନଙ୍କର ଏହି ଶୁଭକାମନା। ଏଠାରେ ବହୁତ ସୁନ୍ଦର ବିଲ୍ଡିଂ ତିଆରି ହେଲା, କିନ୍ତୁ ଏହା ଏକ ବିଜୟୀ ମଣ୍ଡଳୀ ହେବା ଦରକାର କି ନରକର ବଳକୁ ପରାଜୟ କରିବା ପାଇଁ ଯଥେଷ୍ଟ ବଳ ରହିବା ଆବଶ୍ୟକ ଅଟେ। ତେବେ ଜାଣିବା ଆବଶ୍ୟକ ନରକର ବଳ କଣ ଅଟେ। ଇଂରାଜୀ ତର୍ଜମାକୁ ଯଦି ଆମେ ଦେଖିବା, ସେଠାରେ ନର୍କର ବଳ ବୋଲି ଲେଖା ନାହିଁ, ସେଠାରେ ଲେଖାଯାଏ the gates of hell. ଆଉ କେତେକ ତର୍ଜମାରେ the gates of Hades, ନରକର ଦ୍ୱାର। ପ୍ରକୃତ ଅନୁବାଦରେ ଏପରି ହେବା କଥା, ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ନର୍କର ଫାଟକ, ନର୍କର ଦ୍ୱାର। ମୁଁ ଇଂରାଜୀର ସବୁ ଭାଷାରେ ଦେଖିଲି, ସବୁ ଭର୍ସନରେ ଦେଖିଲି, କୌଣସି ଜାଗାରେ ଷ୍ଟ୍ରେନ୍ଥ ଲେଖା ନାହିଁ। ଯେତିକି ମୋ ପାଖରେ ଥିଲା ସବୁ ଜାଗାରେ ଲେଖା ଅଛି ଦ ଗେଟ୍ସ ଅଫ ହେଲ୍। ଆଉ କେତେକ ଟ୍ରାନ୍ସଲେସନରେ ଅଛି ଦ ଗେଟ୍ସ ଅଫ ହେଡେସ୍। ଆଉ କେତେକ ଟ୍ରାନ୍ସଲେସନରେ ଅଛି ଦ ଗେଟ୍ସ ଅଫ ସିଓଲ, ଅର୍ଥାତ୍ ପାତାଳ। ଏଠାରେ ନରକ ବୋଲି କୁହାଗଲା, କିନ୍ତୁ ଗ୍ରୀକ ଭାଷାରେ ଯୋଉ ହେଡେସ୍ ଶବ୍ଦ ଲେଖାଯାଇଅଛି ତାର ଅର୍ଥ ହେଉଛି ପାତାଳ। ନରକ ତିନି ଚାରି ଭାଗରେ ଆମେ ବାଇବଲରେ ଦେଖୁ। ଏକ ତ ଅନ୍ଧକାରମୟ ସ୍ଥାନ, ଏକ ତ ଅଗ୍ନିମୟ ହ୍ରଦ, ଏକ ତ ନରକ, ଆଉ ଏକ ପାତାଳ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ପ୍ରଭୁ ଯୀଶୁ କହୁଅଛନ୍ତି କି ନରକର ବଳ ଅର୍ଥାତ୍ ପାତାଳର ଫାଟକ, ବା ସରଳ ଭାଷାରେ ଆମେ ଏତେ ବିଭାଜନ କରିବାର କିଛି ଆବଶ୍ୟକ ନାହିଁ। ସେ ପାତାଳ ହେଉ କିମ୍ବା ଅନ୍ଧକାରମୟ ସ୍ଥାନ ହେଉ କି ଅଗ୍ନିମୟ ସ୍ଥାନ ହେଉ, ତାହା ଦଣ୍ଡ ନିମନ୍ତେ ରଖାଯାଇଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଶୟତାନ ଓ ତାହାର ଲୋକମାନଙ୍କୁ ସେଠାରେ ଦଣ୍ଡ ଦିଆଯିବ। ଅବଶ୍ୟ ଭିନ୍ନ ଭିନ୍ନ ସ୍ଥାନ, ଭିନ୍ନ ଭିନ୍ନ ପ୍ରକାର ଅପରାଧୀ ମାନଙ୍କ ପାଇଁ ସମସ୍ତଙ୍କୁ ଏକା ଜାଗାରେ ପରମେଶ୍ୱର ଦଣ୍ଡ ଦେବେ ନାହିଁ। ପରମେଶ୍ୱରଙ୍କର ନ୍ୟାୟ ଦଣ୍ଡ ତାହା ରାଜଦଣ୍ଡ, ତାହା ନ୍ୟାୟର ଦଣ୍ଡ ଅଟେ। ସେ ଅନ୍ୟାୟ କେବେ କରିବେ ନାହିଁ। ତେବେ ଏହାର ଅର୍ଥ କଣ? The gates of hell, the gates of Hades. ଯଦି ଏହାର ଅର୍ଥକୁ ଆମେ ଜାଣିବା ପାଇଁ ଚାହିଁବା, ପ୍ରଭୁ ଯୀଶୁ କାହିଁକି ଏହି ଶବ୍ଦକୁ ବ୍ୟବହାର କଲେ? ସେହି ସମୟରେ ଇସ୍ରାଏଲ ଦେଶର ସଂସ୍କୃତିରେ କୌଣସି ନଗର ଦ୍ୱାରର ଫାଟକରେ କଣ ଚାଲିଥିଲା ତାହା ନିତାନ୍ତ ଜାଣିବାକୁ ପଡ଼ିବ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତି ଘଟଣା ଇସ୍ରାଏଲର ସଂସ୍କୃତି ପରମ୍ପରାର ବିଷୟକୁ ସେ ଆଣିକି ଇସ୍ରାଏଲ ସମ୍ମୁଖରେ ରଖିକି ସେ ବାକ୍ୟ କହୁଥିଲେ, ତନ୍ମଧ୍ୟରୁ ଏହା ଗୋଟିଏ ଘଟଣା ଅଟେ। ନରକର ଫାଟକ, ନରକର ଦ୍ୱାର ବା ପାତାଳର ଦ୍ୱାର ତାହାକୁ ପରାଜୟ କରିପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାତାଳର ଦ୍ୱାରରେ କିଏ ବସେ ଏହା ଜାଣିବା ପାଇଁ ଆମମାନେ ବାଇବଲରୁ କେତେକ ବିଷୟକୁ ଦେଖିବାକୁ ପଡ଼ିବ। ଗୋଟିଏ ନଗର ଯଦି ଅଛି, ତାହାର ଯଦି ଦ୍ୱାର ଅଛି, ତେବେ ଦ୍ୱାରରେ କେଉଁମାନେ ବସନ୍ତି? ବାହାର କରନ୍ତୁ ଦ୍ୱିତୀୟ ସାମୁଏଲ 19ର 8 ପଦ ଟିକେ ପଢନ୍ତୁ।
ତହିଁରେ ରାଜା ଉଠି ନଗର ଦ୍ୱାରରେ ବସିଲେ। ସେତେବେଳେ ସମସ୍ତ ଲୋକଙ୍କୁ କୁହାଗଲା, ଦେଖ, ରାଜା ନଗର ଦ୍ୱାରରେ ବସିଅଛନ୍ତି। ତହୁଁ ସମସ୍ତ ଲୋକ ରାଜାଙ୍କ ସମ୍ମୁଖକୁ ଆସିଲେ। ଏଥିମଧ୍ୟରେ ଇସ୍ରାଏଲର ପ୍ରତ୍ୟେକ ଲୋକ ଆପଣା ଆପଣା ତମ୍ବୁକୁ ପଳାଇ ଯାଇଥିଲେ।
ବସ୍, ରାଜାମାନେ ଆପଣା ସାମ୍ରାଜ୍ୟରେ ନିଜର ନଗରର ଦ୍ୱାରରେ ବସନ୍ତି। କାହିଁକି ସେମାନେ ବସନ୍ତି? ନିଜର ଲୋକମାନଙ୍କୁ ସାକ୍ଷାତ କରିବା ପାଇଁ, ନିଜର ଲୋକମାନଙ୍କର ବିଚାର କରିବା ପାଇଁ। ନଗରର ଫାଟକ ବୋଲି କହିଲେ ନଗରର ଫାଟକରେ ସେଇ ନଗରର ଅଧିପତିମାନେ, ସେଇ ନଗରର ରାଜାମାନେ ନିଜର ଆସନ ବିଛାଉଥିଲେ। ଇସ୍ରାଏଲରେ ଯେତେବେଳେ ରାଜା ନଥିଲେ, ବିଚାରକର୍ତ୍ତା ମାନେ ଥିଲେ, ସେମାନେ ମଧ୍ୟ ଦ୍ୱାର ପାଖରେ ଆସନ ପାତିକି ବସୁଥିଲେ। ପ୍ରଥମ ସାମୁଏଲ 4 ଅଧ୍ୟାୟ ତହିଁର ପଢନ୍ତୁ 18 ପଦ।
ଆଉ ଏଲି ଦ୍ୱାର ପାଖରେ ଆପଣା ଆସନରୁ ପଛଆଡ଼େ ପଡ଼ିଗଲେ। ତହୁଁ ତାଙ୍କର ବେକ ଭାଙ୍ଗିଯାଇ ସେ ମଲେ, କାରଣ ସେ ବୃଦ୍ଧ ଲୋକ ଓ ଭାରୀ ଥିଲେ।
ଦ୍ୱାର ପାଖରେ ଗୋଟିଏ ଆସନ ରଖାଯାଉଥିଲା, ଆଉ ସେଇ ଆସନରେ ନଗରର ବିଚାରକର୍ତ୍ତା ବା ନଗରର ରାଜା ବସନ୍ତି। ଆଉ ସେଇ ନଗରର ସବୁଠାରୁ ବଳବାନ ବ୍ୟକ୍ତି ଯିଏକି ନଗରରେ ରାଜତ୍ୱ କରନ୍ତି, ଆଉ ସେ ନଗରର ଫାଟକରେ ବସି ନଗରର ଲୋକମାନଙ୍କର ବିଚାର କରନ୍ତି। ଫାଟକରେ ବସିବା ପାଇଁ ଯଦି ଆମେ ଦେଖୁ, ଫାଟକ ଗୋଟିଏ ଏହି ପ୍ରକାର ସ୍ଥାନ, ସେଠାରେ ବିଚାର ନିଷ୍ପତ୍ତି ନିଆଯାଏ, ସେଠାରେ ନ୍ୟାୟ କରାଯାଏ। ଋତ ପୁସ୍ତକରେ ଗୋଟିଏ ଘଟଣା ଆମେ ଦେଖୁ। ଋତ ବାହାର କରନ୍ତୁ, 4 ଅଧ୍ୟାୟ ତହିଁର 1 ପଦ।
ଏଥିଉତ୍ତାରୁ ବୋୟଜ।
ବୋୟାଜ ନଗର ଦ୍ୱାରକୁ ଯାଇ ସେଠାରେ ବସିଲା। ତହିଁରେ ଦେଖ, ସେ ଯେଉଁ ମୁକ୍ତିକର୍ତ୍ତା ଜ୍ଞାତ ବିଷୟ କହିଥିଲା, ସେ ସେଠାକୁ ଆସନ୍ତେ ବୋୟାଜ ତାହାଙ୍କୁ ଡାକି କହିଲା, ହେ ବନ୍ଧୁ, ଏଠିକି ଆସି ବସ। ଏଣୁ ସେ ଆସି ସେଠାରେ ବସିଲା।
ନଗରର ଦ୍ୱାରରେ ବସିଲେ, ବୋୟାଜ ବସିଲେ, ଆଉ ନଗରର ମୁଖ୍ୟ ଲୋକମାନେ ବସିଛନ୍ତି। ଆଉ ସେଠାରେ ଋତଙ୍କ ବିଷୟରେ ଆଲୋଚନା ପଡ଼ିଲା, ବିଚାର କରାଗଲା। ତାମାନେ କୌଣସି ନଗରର ଫାଟକ ସ୍ଥାନରେ ବିଚାରକର୍ତ୍ତା ମାନେ ବସନ୍ତି, ଅଧିକାରୀ ମାନେ ବସନ୍ତି, ଆଉ ସେମାନେ ନଗରର ଲୋକମାନଙ୍କର ବିଚାର କରନ୍ତି। ସେଠାରେ ସାଧାରଣ ଜନତା ପାଇଁ ସ୍ଥାନ ନାହିଁ। ନଗରର ଫାଟକ ସ୍ଥାନରେ ଆଉ ଗୋଟିଏ କାର୍ଯ୍ୟ କରାଯାଏ। ଯଦି ଆମେ ରାଜାବଳୀ ପୁସ୍ତକ ଦେଖିବା, ସେଠାରେ ବ୍ୟବସାୟ କରାଯାଏ। 7 ଅଧ୍ୟାୟର 1 ପଦ ପଢନ୍ତୁ, ଦ୍ୱିତୀୟ ରାଜାବଳୀ।
ସେତେବେଳେ ଇଲୀଶାୟ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, କାଲି ପ୍ରାୟ ଏହି ସମୟକୁ ଶମରିୟାର ନଗର ଦ୍ୱାରରେ ଏକ ପଶୁରି ସରୁ ମଇଦା ଓ ଏକ ଶେକଲରେ ଓ ଦୁଇ ପଶୁରି ଯବ ଏକ ଶେକଲରେ ବିକାଯିବ।
ଶମରିୟାର ନଗର ଦ୍ୱାରରେ ବାଣିଜ୍ୟ ଚାଲିଥିଲା। ତାମାନେ ନଗରର ଫାଟକରେ ବିଜନେସ ଟ୍ରାଞ୍ଜାକ୍ସନ ହୁଏ, ଜଜମେଣ୍ଟ ଡିକ୍ଲାରେସନ ହୁଏ। ଆଉ ନଗରର ଦ୍ୱାରରେ ନଗରର ବଳବାନ ବ୍ୟକ୍ତି, ନଗରର ପାୱାରଫୁଲ ପର୍ସନ, ନଗରର ବିଚାରକର୍ତ୍ତା, ସେଇ ନଗରର ରାଜା, ସେମାନେ ଆସନ ପାତିକି ବସୁଥିଲେ। ଏଇ ନଗରର ଫାଟକରେ ଯଦି ସେମାନେ ବସିକି ବିଚାର କରନ୍ତି, ଲୋକମାନଙ୍କ ଉପରେ ସେମାନଙ୍କର ଯାହା ଡିକ୍ଲାରେସନ ହେବ, ତଦନୁସାରେ ନଗରର ଲୋକମାନେ ଭୋଗିବେ। ଈଶ୍ୱରଙ୍କ ଲୋକମାନେ, ଯଦି ଇସ୍ରାଏଲର ସଂସ୍କୃତିରେ ନଗରର ଫାଟକରେ ନଗରର ରାଜାମାନେ ବସୁଥିଲେ, ନଗରର ବିଚାରକର୍ତ୍ତା ମାନେ ବସି ବିଚାର କରୁଥିଲେ, ତାହେଲେ ନର୍କର ଫାଟକରେ କିଏ ବସିଥିବ? ସିଧା ସଳଖ ସରଳ କଥା, ନର୍କର ବଳ ବୋଲି କହିଲେ ଶୟତାନର ବଳ ଅଟେ। ନର୍କର ବଳ ବୋଲି କହିଲେ, ପାତାଳର ବଳ ବୋଲି କହିଲେ ଏହା ଆଉ କିଛି ନୁହଁ। ଯୋହନ 10 ଅଧ୍ୟାୟର 7-8ରେ କୁହାଗଲା, ମୁଁ ମେଷମାନଙ୍କ ଦ୍ୱାର ବୋଲି ଯୀଶୁ କହିଲେ। ଯଦି ଯୀଶୁ ମେଷମାନଙ୍କ ଦ୍ୱାର ଅଟନ୍ତି, ତେବେ ଛାଗର ଦ୍ୱାର କିଏ ହେବ? ଯଦି ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପଥ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାଇଁ ଦ୍ୱାର ଅଟନ୍ତି, ତାହେଲେ ଛାଗର ଦ୍ୱାର କିଏ ହେବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେବଳ ତାହା ହିଁ ନୁହଁ, ଏଇ ନଗର ଦ୍ୱାରରେ ରାଜାମାନେ ଏଇଥିପାଇଁ ଆସନ ପାତୁଥିଲେ କି ନଗରର ସମସ୍ତ ଜନତାଙ୍କ ପାଇଁ ଯଥେଷ୍ଟ ସ୍ଥାନ ସେଠାରେ ରହୁଥିଲା, ଯଦ୍ୱାରା ସେମାନେ ନିଜର ବଳ, ନିଜର ଅଥରିଟି, ନିଜର ପାୱାର କୁ ସେମାନେ ସେଠାରେ ଯଥା ପରିମାଣରେ ପ୍ରଦର୍ଶନ କରୁଥିଲେ। ନର୍କର ବଳ ବୋଲି କହିଲେ ଯିଶାଇୟ 14 ଅଧ୍ୟାୟରେ ଲୁସିଫରର ପତନ କଥାକୁ ଆମେ ଦେଖୁ। ଆଉ ସେ ସ୍ୱର୍ଗରୁ ପତିତ ହେଲା, ଆଉ ପାତାଳ ପର୍ଯ୍ୟନ୍ତ ତାର ସ୍ୱର, ନେବଲର ସ୍ୱର ଚାଲିଗଲା। ଯଦି ସେ ପାତାଳ ପର୍ଯ୍ୟନ୍ତ ତାର ସ୍ୱର ଯାଇଅଛି, ତେବେ ତହିଁର ଫାଟକରେ କିଏ ରହିବ? ଅତି ସିଧାସଳଖ ଭାବରେ ଯଦି ବୁଝିବା, ଯେହେତୁ ସେ ରାଜତ୍ୱ କରୁଅଛି, ଯୀଶୁ କହିଲେ ମାଥିଉ 12 ଅଧ୍ୟାୟର ତହିଁର 26 ପଦରେ ଟିକେ ପଢିଦିଅ।
ଆଉ ଶୟତାନ ଯଦି ଶୟତାନ।
ଆଉ ଶୟତାନ ଯଦି ଶୟତାନକୁ ଛଡ଼ାଏ, ତାହେଲେ ସେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତେବେ ତାହାର ରାଜ୍ୟ କି ପ୍ରକାରେ ସ୍ଥିର ହୋଇ ରହିବ?
ତା ମାନେ ଶୟତାନର ଗୋଟିଏ ରାଜ୍ୟ ଅଛି, ଆଉ ତାହାର ଲୋକମାନଙ୍କୁ ସେ ରାଜତ୍ୱ କରେ। ଯଦି ସେ ରାଜତ୍ୱ କରେ, ସେ ଯୁଦ୍ଧ ମଧ୍ୟ କରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ନର୍କର ବଳ ବୋଲି କହିବାର ଅର୍ଥ ସରଳ ଭାବରେ ଯଦି ଆମେ ବୁଝିବାକୁ ଚାହିଁବା, ନର୍କର ଫାଟକରେ ସେ ରହିଅଛି ଶୟତାନ। ସେ ତାହାର ସାମ୍ରାଜ୍ୟର ସେ ରାଜା ଅଟେ। ଯେହେତୁ ସେଇ ଅବରୋହିତ ହେଇଥିଲା ପାତାଳ ପର୍ଯ୍ୟନ୍ତ, ଆଉ ସେ ମଣ୍ଡଳୀ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଛି। ଖ୍ରୀଷ୍ଟଙ୍କ ସହିତ ଯୁଦ୍ଧ କଲା, ମଣ୍ଡଳୀ ସହିତ ବି ସେ ଯୁଦ୍ଧ କରୁଅଛି। ଏଣୁ ପାଉଲ କହିଲେ, ଶେଷରେ ଭାଇମାନେ ଈଶ୍ୱରଙ୍କ ଶକ୍ତିରେ ବଳବାନ ହୁଅ, ଯେପରି ତାର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର। ତା ମାନେ ଯଦି ସେ ରାଜା ହେଇ ବସିଛି, ସେ ଯୁଦ୍ଧ କରିବା ପାଇଁ ବସିଛି। ଖ୍ରୀଷ୍ଟଙ୍କ ରାଜ୍ୟରୁ ଲୋକମାନଙ୍କୁ ଭ୍ରାନ୍ତ କରିବା ତାର ଗୋଟିଏ ଅସ୍ତ୍ର ଅଟେ। ତାର ଅନେକ ଅସ୍ତ୍ର ମଧ୍ୟରେ ରଙ୍ଗ ଡକ୍ଟ୍ରିନ୍ ଗୋଟିଏ ଅସ୍ତ୍ର ଅଟେ। ଲୋକମାନଙ୍କୁ ପାପରେ ପକାଇବା ଗୋଟିଏ ଅସ୍ତ୍ର ଅଟେ। ଲୋକମାନଙ୍କୁ ବିପଥଗାମୀ କରାଇବା ଗୋଟିଏ ଅସ୍ତ୍ର ଅଟେ। ଯେହେତୁ ସେ ଫାଟକରେ ବସି ନୀରବ ରହିନାହିଁ, ସେ ନିଜର ବଳ ପ୍ରୟୋଗ କରିବା ପାଇଁ ଚାହିଁବ ମଣ୍ଡଳୀ ଉପରେ। ଏଣୁ ସମୟ ଭିତରେ ମୁଁ ସମାପ୍ତ କରିବାକୁ ଚାହେଁ ଗୋଟିଏ କଥା କହିକି ବାକ୍ୟକୁ ବିରାମ ଦେବି। ଆମମାନେ ଇଟା କାନ୍ଥରେ ଲକ୍ଷ ଲକ୍ଷ ଟଙ୍କା ଲଗେଇକି ଭଲ ଘରଟିଏ ତିଆରି କଲୁ। ଯଦି ଆଗମନ ହେଇଯାଏ, ଏ ଘର ଯିବ ନାହିଁ। ଏ ଘର ଭିତରେ ପରିତ୍ରାଣ ପ୍ରାପ୍ତ, ଡୁବିତ, ପବିତ୍ର ଆତ୍ମା ପ୍ରାପ୍ତ ସେବକ ମାନଙ୍କ ସହିତ ସୁସଂଯୁକ୍ତ, ସୁଖଚିତ, ଆତ୍ମା ଓ ଶକ୍ତିରେ ପରିପୂର୍ଣ୍ଣ, ପବିତ୍ରତା ବିଶ୍ୱାସରେ ସିଦ୍ଧ ଏହି ପ୍ରକାର ମଣ୍ଡଳୀ ବଢି ଉଠିବା ଦରକାର। ମଣ୍ଡଳୀରେ ପ୍ରତି ସମୟରେ ଆତ୍ମା ଲାଭ ହେଉଥିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ସତୀ କନ୍ୟା ନ୍ୟାୟ ଏକ ମଣ୍ଡଳୀ ହେଉ, ଯାହା ବିରୁଦ୍ଧରେ ଶୟତାନ ଯୁଦ୍ଧ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ପାରିବ ନାହିଁ। ଅର୍ଥାତ୍ ଯେଉଁ ମଣ୍ଡଳୀ ଶୟତାନର ଚାତୁରୀ ବିରୁଦ୍ଧରେ ଠିଆ ହେଇପାରୁଛି, ସେଇ ମଣ୍ଡଳୀକୁ ସେ ନେବା ପାଇଁ ଆସୁଛନ୍ତି। ମଣ୍ଡଳୀ ଏତେ ସଚେତନ ହଉ ଯେ ଶୟତାନର କୌଣସି ବଳ ଆମକୁ କେବେ ହେଲେ ପରାଜୟ ନ କରୁ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତମ ବାକ୍ୟରୁ ସଂକ୍ଷିପ୍ତ ଭାବରେ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଅଛ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଅବଶିଷ୍ଟ ସେବାରେ ହିଁ ତୁମ୍ଭର ଆଶୀର୍ବାଦ ଉପସ୍ଥିତି ଆମ୍ଭମାନଙ୍କୁ ଲଭିବାକୁ ଦିଅ। ତୁମ୍ଭଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ପ୍ରଭୁଙ୍କ।